ସରକାରଙ୍କ ଘୋଷଣା ଅନୁଯାୟୀ ନିଆଳି ବ୍ଲକର ବିଭିନ୍ନ ଗାଁରେ ହିତାଧିକାରୀଙ୍କୁ 3 ମାସର ପିଡିଏସ୍ ସାମଗ୍ରୀ ଦିଆଯାଇଛି। ଘର ଘର ବୁଲି ଚାଉଳ ଏବଂ ଗହମ ବାଣ୍ଟିଛନ୍ତି ଡିଲର। ଲୋକମାନେ ଗାଁରେ କେତେ ସଚେତନ ଅଛନ୍ତି, ସେଥିପାଇଁ ଜାଣିବାକୁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ନିଆଳି ବ୍ଲକର ବିନିଶପୁର ପଞ୍ଚାୟତରେ। ଗାଁ ଲୋକମାନେ ସଚେତନ ହୋଇ ଚାଉଳ ନେବା ପୂର୍ବରୁ ଏବଂ ଚାଉଳ ନେବା ପରେ ପ୍ରଥମେ ସାବୁନରେ ହାତ ଧୋଉଛନ୍ତି। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବାରୁ ଗାଁରେ ଅଧିକାଂଶ ଲୋକ ମାସ୍କ ପିନ୍ଧି ପିଡିଏସ୍ ସାମଗ୍ରୀ ନେଉଥିବାର ଦେଖିବାକୁ ମିଳିଥିଲା। ତା ସହିତ ସାମାଜିକ ଦୂରତାକୁ ମଧ୍ୟ ମାନୁଥିବାର ଦେଖିବାକୁ ମିଳିଛି।
ମହାମାରୀ କରୋନାକୁ ନେଇକି ଯେତେବେଳେ ସାରା ଭାରତ ବର୍ଷ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି, ଗାଁଠୁ ସହର ସବୁ ଜାଗାରେ ବର୍ତ୍ତମାନ ଲକଡାଉନ, ସମସ୍ତେ ଘରେ ରହୁଛନ୍ତି। ୟାରି ଭିତରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ବିନିଶପୁର ପଞ୍ଚାୟତରେ ଆସି ପହଞ୍ଚିଛୁ। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବେ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘରେ ଲୋକ ରହିଲା ପରେ କେମିତି ପିଡିଏସ୍ ଚାଉଳ ତାଙ୍କ ଘରେ ଆସି ପହଞ୍ଚୁଛି। ଏଇଠି ଦେଖୁଥିବେ ଭିଜୁଆଲ। ମୁଁ ପ୍ରଥମେ କହିବି ଲୋକମାନେ ପ୍ରଥମେ ଆଗ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଦୂରତା, ସେମାନେ କେମିତି ଦୂରତା ମେଣ୍ଟେନ୍ କରୁଛନ୍ତି, ଗୋଲେଇରେ ସେମାନେ ରହୁଛନ୍ତି ଏବଂ ନିଜର ନିଜର କାର୍ଡ଼ ସେମାନେ ଆଣିକି ଆସୁଛନ୍ତି। ଏଇଥିରୁ ଅନୁମାନ କରୁଥିବେ ଲୋକମାନେ କେତେ ସଚେତନ ଅଛନ୍ତି। ବର୍ତ୍ତମାନ ନିଜର ଚାଉଳ ଯଦି ବା ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଘରେ ଆଣିକି ଦେବା ପାଇଁ, ଯେଉଁମାନେ ଆସିକି ଚାଉଳ ଦେଉଛନ୍ତି, ଡିଲର ଆସିଛନ୍ତି ଚାଉଳ ଦେବା ପାଇଁ, ବର୍ତ୍ତମାନ ଦେଖନ୍ତୁ ସିଏ ମଧ୍ୟ ଦୂରତା ମେଣ୍ଟେନ୍ କରୁଛନ୍ତି। ଆଉ ଏଠି ଯଦି ଆମେ କହିବା ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ କେମିତି କେଉଁଭଳି ଭାବରେ ନିଜେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ମାସ୍କ ସମସ୍ତେ ବ୍ୟବହାର କରିଛନ୍ତି। ଆଉ ଯେଉଁମାନେ ମାସ୍କ ବ୍ୟବହାର କରିନାହାନ୍ତି ସେମାନେ ମଧ୍ୟ ମୁହଁରେ ଗାମୁଛାକୁ ପରସ୍ତ କରି ଗୁରେଇଛନ୍ତି। ଏଥିରୁ ଅନୁମାନ କରୁଥିବେ ଲୋକମାନେ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର କେତେ ଆନ୍ତରିକତା ରହିଛି ଏବଂ କେତେ ଏଇ ଲକଡାଉନକୁ ସେମାନେ ସ୍ୱାଗତ କରିଛନ୍ତି। ଏପଟେ ଯଦି କହିବା ଆମେ ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ଟ୍ରକ୍, ଯେଉଁ ଟ୍ରାକ୍ଟର ଦେହରେ ବର୍ତ୍ତମାନ ଚାଉଳ ଆସିକି ପିଡିଏସ୍ ଚାଉଳ ବର୍ତ୍ତମାନ ଆସିଛି ଏବଂ ପିଡିଏସ୍ ଚାଉଳ ଏଇଠି ବର୍ତ୍ତମାନ ଘରୁ ଡୋର ଟୁ ଡୋର ମାନେ ବୁଲିକିରି ଚାଉଳ ଦେଉଛନ୍ତି। ଆମେ ସିଧା ଯିବା, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆପଣ ଆଜି କେତେ ଖଣ୍ଡ ଗାଁକୁ ଆପଣ ବୁଲିଛନ୍ତି?
ଆଜି 2 ଖଣ୍ଡ ଗାଁ ବୁଲୁଛୁ।
କେତେ ଲେଖା ଚାଉଳ ଦେଉଛନ୍ତି?
ଚାଉଳ 5 କିଲୋ, ମୁଣ୍ଡ ପିଛା 5 କିଲୋ।
କେମିତି କ'ଣ ଲୋକଙ୍କୁ ବୁଝାଉଛନ୍ତି ଦୂରତା ପାଇଁ?
ଦୂରତା ପାଇଁକି ଲୋକଙ୍କୁ କହୁଛୁ 1 ମିଟର ଛଡ଼ାରେ ରୁହ।
ଶୁଣୁଥିଲେ ଯେ ଲୋକମାନଙ୍କୁ ସେମାନେ ମଧ୍ୟ ଚାଉଳ ଦେଲାବେଳେ ମଧ୍ୟ ସେମାନଙ୍କୁ କହୁଛନ୍ତି ଯେ ଯେଉଁମାନେ ଚାଉଳ ନେବାକୁ ଆସୁଛନ୍ତି ସେମାନେ 1 ମିଟର ଦୂରତାରେ ହିଁ ରୁହନ୍ତୁ। ଏଥିରୁ ଅନୁମାନ କରୁଥିବେ, ସିଧା ଭିଜୁଆଲ ଦେଖିବାକୁ ଚାହିଁବି, ଦେଖନ୍ତୁ କେଉଁଭଳି ଭାବରେ ଲୋକ ସମଦୂରତା ରକ୍ଷା କରିଛନ୍ତି। ଏପଟେ ଯଦି କହିବା ଯେଉଁ ଭାଇମାନେ ଯେଉଁ ଆସିଛନ୍ତି ସେମାନେ ଯେଉଁ ଚାଉଳ ନେବା ପାଇଁ ଆସୁଛନ୍ତି ସେମାନେ ପ୍ରଥମେ ଦେଖନ୍ତୁ କେଉଁଭଳି ଭାବରେ ଏଇଠି ବାଲ୍ଟି ଥୁଆ ହେଇଛି ଏବଂ ସାବୁନ ଥୁଆ ହେଇଛି। ଯଦି କହିବା ଯେଉଁମାନେ ଆସୁଛନ୍ତି ଚାଉଳ ନେବା ପାଇଁ ସେମାନେ କେମିତି ଆସିକିରି ବର୍ତ୍ତମାନ ନିଜେ ଦେଖନ୍ତୁ ସାବୁନରେ କେମିତି ସେମାନେ ମାସ୍କ ପିନ୍ଧିବା ସହିତ ସାବୁନରେ ମୁହଁ, ସାବୁନରେ ହାତକୁ ପରିଷ୍କାର କରିକି ଧୋଉଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଯଦି ଏପଟକୁ କହିବା ବର୍ତ୍ତମାନ ଆସନ୍ତୁ ଆମେ ଯିବା, ଆମ ପାଖରେ ଅଛନ୍ତି ଯେଉଁ ଡିଲର ଅଛନ୍ତି ତାଙ୍କଠୁ ସିଧା ପ୍ରତିକ୍ରିୟା ବର୍ତ୍ତମାନ ନେବା ଯେ କ'ଣ କହିବା ଆଜ୍ଞା, ଆପଣ ବର୍ତ୍ତମାନ କେମିତି ଲୋକମାନଙ୍କୁ ବୁଝେଇବା ସହିତ କେମିତି ଘରକୁ ଘର ଯାଇକି କେମିତି କ'ଣ ବୁଝାଉଛନ୍ତି?
କରୋନା ବର୍ତ୍ତମାନ ଏକ ମହାମାରୀ ରୋଗରେ ରୂପାନ୍ତରିତ ହୋଇଛି। ବର୍ତ୍ତମାନ ଆମେ ସମସ୍ତଙ୍କୁ ଯେ ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ, ବାହାରକୁ ବୁଲାବୁଲି କରିବାକୁ ଯେ ଯାଆନ୍ତୁ ନାହିଁ। ଆଉ ଯେତେବେଳେ ଜିନିଷ ପାଇଁ ଆମେ ପିଡ଼ିଏସ୍ ଜିନିଷ ଗାଁ ଗାଁ ବୁଲୁଛୁ, ସମସ୍ତେ ଯିଏ ଆସୁଛନ୍ତି ଆମ ପାଖକୁ ଆମେ ତାଙ୍କୁ ସମଦୂରତ୍ୱ ରଖିବା ପାଇଁ ହେଉଛି କହୁଛୁ। ସମଦୂରତ୍ୱ ରଖିବା କରି ଆମ ପାଖକୁ ଆସୁଛନ୍ତି, ଗୋଟିଏ ଗୋଟିଏ ହେଉଛି ଆମେ କମନରେ ଆମେ ତାଙ୍କୁ ଜିନିଷ ଦେଉଛୁ, ସୁଚାରୁ ରୂପେ ସେମାନେ ଜିନିଷ ନେଇକି ତାଙ୍କ ଘରକୁ ସେ ଯାଉଛନ୍ତି।
ଯେ ବର୍ତ୍ତମାନ କହିବେ କି କେମିତି ଲୋକ ହାତ ଧୋଉଛନ୍ତି?
ଆମେ ଏଠି ଫିନାଇଲ୍ ଥୁଆ ହେଇଛି, ଆମର ଯେ ସାବୁନ ଥୁଆ ହେଇଛି, ସାବୁନରେ ଯେ ହାତ ଦେଇ ପ୍ରଥମେ ଧୋଉଛନ୍ତି, ତାପରେ ସେ ଏଠି ଦସ୍ତଖତ କରି ଜିନିଷପତ୍ର ନେଇକି ଯାଉଛନ୍ତି।
ଯେ ଦସ୍ତଖତ କରିସାରିଲା ପରେ ପୁଣି ହାତ ଧୋଇବାକୁ କହୁଛନ୍ତି କି?
ଦସ୍ତଖତ କରିସାରିଲା ପରେ ପୁଣି ହାତ ଧୋଇକି ସେମାନେ ଯାଉଛନ୍ତି।
ଯେ କେତେ କିଲୋ ଲେଖା ଚାଉଳ ଦେଉଛନ୍ତି?
ମୁଣ୍ଡ ପିଛା 5 କିଲୋ ଲେଖା 3 ମାସର ଜିନିଷ ଦିଆହେଉଛି।
ଶୁଣୁଥିଲେ ଯେଉଁ ଡିଲର ଅଛନ୍ତି ବର୍ତ୍ତମାନ ଯେ ସେ କହିବା କଥା ଯେ 5 କିଲୋ ଲେଖା ମୁଣ୍ଡ ପିଛା ବର୍ତ୍ତମାନ ଚାଉଳ ଦିଆଯାଉଛି ଏବଂ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି କେମିତି ସମଦୂରତା ରକ୍ଷା କରିକି ଚାଉଳ ନେବାକୁ ଆସୁଛନ୍ତି। ଆମ ପାଖରେ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କଠୁ ସିଧା ଆମେ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆପଣ ବର୍ତ୍ତମାନ କେତେ କିଲୋ ଲେଖା ଚାଉଳ ନେଉଛନ୍ତି ଆଉ କେମିତି ଦୂରତା ମେଣ୍ଟେନ୍ କରୁଛନ୍ତି?
ଆମେ 1 ମିଟର ଦୂରତାରେ ରହୁଛୁ ଏବଂ ପିଡିଏସ୍ ଚାଉଳ ପାଇଁକି ଆସି ହାତ ଧୋଇକିରି ସାବୁନରେ ହାତ ଧୋଇକିରି ଆଉ ଚାଉଳ ନେଉଛୁ।
ଶୁଣୁଥିଲେ ଯେ ଯେଉଁମାନେ ଆସୁଛନ୍ତି ପ୍ରଥମେ ହେଲା ସମଦୂରତା ସହିତ ମାସ୍କ ପିନ୍ଧିଛନ୍ତି, ଗାମୁଛା ମଧ୍ୟ ଗୁରେଇଛନ୍ତି ଏବଂ ଯେଉଁମାନେ ଚାଉଳ ନେବାକୁ ଆସୁଛନ୍ତି ଏଥିରୁ ମାନେ ଅନୁମାନ କରୁଥିବେ ଯେଉଁ ଗ୍ରାମାଞ୍ଚଳର ସାଧାରଣ ଲୋକମାନଙ୍କର ଯେଉଁମାନେ ଅଛନ୍ତି କେମିତି ଯେଉଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଲକଡାଉନକୁ ସେମାନେ ସୁଚାରୁ ରୂପେ ପାଳନ କରିବା ସହିତ ଘରେ ମଧ୍ୟ ଯେଉଁ ତାଲା ବନ୍ଦରେ ସେମାନେ ଅଛନ୍ତି, ୟାରି ମଧ୍ୟରେ ଯେଉଁ ସରକାରଙ୍କର ଯେଉଁ ସାହାଯ୍ୟ ଚାଉଳ କି 5 କିଲୋ ଲେଖା ସେମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ୟାକୁ ସମଦୂରତା ସହିତ ଆସିକିରି ସୁଚାରୁ ରୂପରେ ନେଉଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।